କରୋନା ଟିକା ବର୍ଜନ କଲେ କଟକ ସାଲେପୁର ସ୍ୱାସ୍ଥ୍ୟକର୍ମୀ। ଏନେଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। କଳା ବ୍ୟାଚ୍ ପିନ୍ଧି ଟିକାକରଣରେ ସହଯୋଗ କରିବୁ, ହେଲେ ଟିକା ନେବୁ ନାହିଁ ବୋଲି କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅବହେଳା ଏବଂ ପଦୋନ୍ନତି ଦାବିରେ ଏଭଳି ପ୍ରତିବାଦ କରାଯାଉଥିବା ଦେଖିବାକୁ ମିଳିଛି।
ଆମେ ଏବେ ଯେଉଁ କରୋନା ଭ୍ୟାକ୍ସିନେସନ୍ ଚାଲିଛି, ଆମେ କୌଣସି ସେଥିରେ ନବୁନୁ, କୌଣସି ଆମର ସ୍ୱାସ୍ଥ୍ୟକର୍ମୀମାନେ ଆମେ ନବୁନୁ। କିନ୍ତୁ ଆମେ ସରକାରଙ୍କୁ ସମ୍ମାନ ଦେଇକରି ସବୁ କାମରେ ସହଯୋଗ କରିବୁ କରୋନା ଭ୍ୟାକ୍ସିନେସନରେ, କିନ୍ତୁ ଆମେ କୌଣସି ଟୀକା ନବୁନୁ।
କରୋନାରେ ସବୁ ଯେତେବେଳେ ସମସ୍ତେ ଘରେ ରହିଲେ, ଆମେ କାମ କଲୁ। କିନ୍ତୁ ସେ ତ କରୋନାରେ କାମ କଲା ପରେ ବର୍ତ୍ତମାନ ସେ କିଛି ଆମେ ଇଞ୍ଜେକ୍ସନ୍ ନେବୁ, ସରକାର ଆମ ପାଇଁ କାହିଁ ପଇସା ଖର୍ଚ୍ଚ କରିବେ? ତେଣୁକରି ଆମେ ଇଞ୍ଜେକ୍ସନ୍ ନେବୁନି, ସରକାରଙ୍କୁ ସମ୍ମାନ ଦେଇ ତାଙ୍କର ସବୁ କାମ କରିବୁ। କିନ୍ତୁ ଆମେ ଯେଉଁ ପ୍ରକାର ଇଏ ଦେଇଛୁ, ଆମର ପ୍ରମୋସନ୍ ନାହିଁ, ଆମର ଗ୍ରେଡ଼େସନ୍ ନାହିଁ, ଆମର କିଛି ନାହିଁ। ତେଣୁକରି ଆମେ ଚୁପ୍, ଆମେ ଏଇ ମାଧ୍ୟମରେ ରହିଲୁ। ଯେବେ ଆମ ଡାକ ଶୁଣିବେ ତେବେ ଯାଇ ଆମେ ଇଞ୍ଜେକ୍ସନ୍ ନେବୁ।